କରି କୁହ ଗୋ।
କଣ ଗୋ?
ଏ ମା ଏ।
ହଁ।
ସତ କରି କୁହ ଗୋ।
ଆଚ୍ଛା।
ସତେ ତୁମେ କାହାର ରେ ମା, ସତ କରି କୁହ ମା। ଏ ମା ଏ।
ହଁ।
ଆଗୋ କୁହ କାହା ନାରୀ?
ଆଚ୍ଛା।
ଏ ମା, କୁହ ଗୋ କାହା ନାରୀ?
ହଁ।
କୁହ କାହା ନାରୀ, ଲାଜ କର ନା, ସତ କରି କୁହ ମା, ତୁ ତ କାହାର ରେ ନା, ସତ କରି କୁହ ମା। ଏ ମା ଏ।
ହଁ।
ଏ ଝିଅ।
ହଁ।
ଗୋଟେ ନାହିଁ କି ଖଣ୍ଡେ ନାହିଁ କି ଅଧେ ନାହିଁ କି ଫାଳେ ନାହିଁ, ଗୋଟେ ଥର ଦି ଦିଟା ଆଇଛ କି ଗୋ ମା?
ଦି ଦିଟା।
ଏ ମା।
ହଁ।
ଆଗୋ ସଙ୍ଗ ହୋଇ ଦୁଇ ନାରୀ ଆସି ଅଛରେ ଚାତୁରୀ, ସଙ୍ଗ ହୋଇ ଦୁଇ ନାରୀ ଆସି ଅଛରେ ଚାତୁରୀ।
ଆଚ୍ଛା।
ଆଗୋ ମାମ ମନର ସନ୍ଦେହ ଖୋଲିକିରି କୁହ।
ହଁ।
ମୋ ମନର ସନ୍ଦେହକୁ ମାଗ ତୁମେ ଖୋଲିକିରି କୁହ।
ଆଚ୍ଛା।
ସତେ ତୁମେ କାହାର ଗୋ?
କିଏ ଜାଣି?
ଏ ମା ଏ।
ହଁ।
ମୁଁ ତ ଜାଣିପାରୁନି ଅଛି।
ତମକୁ ବୟସ ହେଇନି।
ମତେ ସତେ କଣ ବୟସ ହେଇଛି କି ଗୋ?
ତମେ ଗାଈ ପାଉଡର ଖାଉଛ।
ଗାଈ ଗ୍ରାଇ ପାଉଡର ବୋଲି କହୁନୁ, ଗାଈ ପାଉଡର ଖାଉଛୁ।
ତମକୁ କେତେ ହବ?
ଏ ମା, ମତେ କେତେ ହବ ବୋଇଲେ ଆଉ 14 ନହେଲେ 15 ହବ ଅଛି।
କେତେ? ହେଲେ ଶେଉଳ ଧର।
ତମ ଘରଟାକୁ ଯାଇକି ଧରିବ ବୋଲି କହୁନୁ ଆହୁରି।
ଶେଉଳ ମାଛ।
ହଁ, ଶେଉଳ ମାଛ। ଏ ମା ଏ।
ହଁ।
ଆଗ ମାମ ମନର ସନ୍ଦେହ ଖୋଲିକିରି କୁହ।
ହଁ।
ସତେ ତୁମେ କାହାର ଗୋ? ଏ ମା, ତୁମେ କାହାର ଗୋ? ନବ ନବୀନା, ସତ କରି କୁହ ମା, ତୁ ତ କାହାର ରେ ନା, ସତ କରି କୁହ ମା। ଏ ମା ଏ।
ହଁ।
ଆଗ କେଉଁ କୂଳେ ହେଲ ଜାତ?
ଆଚ୍ଛା।
କିଏ ତୁମ ତାତ ମାତ? କେଉଁ କୂଳେ ହେଲ ଜାତ? କିଏ ତୁମ ତାତ ମାତ? ଏ ମା ଏ, ତମର ନାମ, ଗ୍ରାମ, ଠିକଣା ଆଉ ବାପା ନା ମା ନା କିଏ ପଚାରୁଛି ଜାଣିଛ?
ହଁ। ଆଚ୍ଛା। କିଏ ସେ?
ତମେ ଭାବୁଥିବ ମୁଁ ପଚାରୁଛି ପରା।
ହଁ, ତମେ।
ନାଇଁ ଗୋ ଝିଅ।
ଆଉ?
ମୁଁ କଣ ସେମିତି କାନା ପଚାରିବା ଲୋକ କି ଗୋ ମା?
କଣ?
ଏ ମା, ଚାଲିବା ରାସ୍ତାରେ କେବେ, ଚାଲିବା ଶଗଡ଼ରେ କେବେ ହାତ ଦବନି, ଶୋଇଥିବା ସାପକୁ କେବେ ଉଠେଇବନି କି ମାଇ ପିଲାକୁ କେବେ ପଚାରିବନି। ଚାଲିବା ମାଇ ପିଲାକୁ କେବେ ବୟସ ପଚାରି ଦବନି ଲୋ ଝିଅ। ଏ ମା, ଏ ମୁଁ କଣ ପଚାରୁଛୁ ଜାଣିଛ? ମୁଁ ପଚାରୁନି ଝିଅ, ମୁଁ ତମେ ଯାର ଦ୍ୱାରକୁ ଆସିଛ ମୁଁ ତାଙ୍କ ନୌକର ମା, ତାଙ୍କର ଆଦେଶରେ ମୁଁ ତୁମକୁ ପଚାରୁଛି। ସେ ଜଣକ କିଏ ଜାଣିଛ? ପଚାରୁ ଅଛନ୍ତି ପାର୍ଥ। କଣ ପଚାରୁଛନ୍ତି? ଏ ତୁମର ଦେଶର ନା ସତ କରି କୁହ ଗୋ ମା, ସତେ ତ କାହାର ଯେ ମା, ସତ କରି କୁହ ଗୋ ମା। ଏ ମା, ଏ ରାତ୍ରଧ ସମୟରେ ଆମ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ? ମାମାନି, ନାମଗ୍ରାମ ଟିକେ କହିଦବନି? ତମର ନାମଗ୍ରାମ ଟିକେ କହିଦିଅ। ଯଦି ନାମ ନ କହିବ, ତମ ଜାତିଟା କଣ ମତେ ଟିକେ କହିଦିଅ।
ମାଇ ପିଲା। ମାଇ ପିଲା ଜାତି।
ମାଇ ପିଲା?
ମାଇ ପିଲା।
ମାଇ ପିଲା ବୋଲି କହୁଛ। ଏ ମା, ଏ ତମେ ମାଇ ପିଲା ଗୁଡାକ ଆସିଛ?
ହଁ।
କାଇଁ ମତେ ତ ବିଶ୍ୱାସ ଲାଗୁନି ଝିଅ।
କାହିଁକି?
ତମେ ମାଇ ପିଲା ବୋଲି ମୁଁ କେମିତି ଜାଣିବି?
ତମେ କଣ ଜାଣିବାକୁ ଚାହୁଁଛ?
ତମେ ମାଇ ପିଲା ବୋଲି ମୁଁ କେମିତି ଜାଣିବି?
ଦେଖିକି ଜାଣିବ।
କଣଟାକୁ ଦେଖିବି?
ଆମକୁ।
ତମକୁ ତ ସେତେବେଳୁ ଦେଖୁଛି, ଘଣ୍ଟାଟେ ଦେଢ ଘଣ୍ଟା ହେଲା, କାଇଁ ମୁଁ ତ ଜାଣିପାରୁନି ତମେ ମାଇ ପିଲା ବୋଲି। ମାଇ ପିଲାର ଲକ୍ଷଣ କଣ ଅଛି କି ତମ ପାଖରେ?
କି ଲଣ୍ଠନ ବା?
ନାଇଁ ନାଇଁ, ମାଇ ପିଲାର ଲକ୍ଷଣ କଣ ତମ ପାଖରେ ଅଛି?
କି ଲଣ୍ଠନ ବା?
ଲଣ୍ଠନ ନାଇଁର ଲକ୍ଷଣ। ମାଇ ପିଲାମାନଙ୍କର ଗୋଟେ ଲକ୍ଷଣ ରହିବା କଥା।
କଣ?
ତମ ପାଖରେ କି ଲକ୍ଷଣ ଅଛି କି? ତମେ ତ ଦୁଶୁଛ।
କେଜାଣି ଲଣ୍ଠନ ନା ଦାବି।
କେମିତି ଦୁଶୁଛନ୍ତି ଆଜ୍ଞା? ହେଁ, ଶୁଭିଲାନି। ଧନୁଶର। ଏ ମା, ତମେ ତ ଧନୁଶର ଭଳିଆ ଦୁଶୁଛ ବୋଲି କହୁଛନ୍ତି ଲୋ ଝିଅ।
ତମକୁ କଣ ଲାଗୁଛି କହୁନ?
ମତେ ବୋଲେ ତମକୁ ତ ମତେ ମାଇ ପିଲା ବୋଲି ବିଶ୍ୱାସ ଏକା ଲାଗୁନି ଲୋ ଝିଅ।
କଣ ପାଇଁ ଲାଗୁନି?
କଣ ପାଇଁ ବୋଲି କହିଲେ? ଆଉ ତମେ ଯଦି ମାଇ ପିଲା ବୋଲି କହୁଛ ବୋଇଲେ ମୁଁ ତମକୁ ଦେଖିବାକୁ ପଡିବ ଟିକେ।
ଦେଖୁନ।
ତମର କଣଟା ଦେଖିବି ଜାଣିଛ?
କଣଟା?
ଆଧାର କାର୍ଡ।
ଆଧାର କାର୍ଡ?
ହଁ।
ସେଇଟା ଆମେ ଆଣିନୁ ତ।
ଆଉ ଆଧାର କାର୍ଡ ଦେଖିଲେ ଜଣା ପଡିଯିବ ତମେ ମାଇ ପିଲା କି ପୁଅ ପିଲା କି ଝିଅ ପିଲା ନା କଣ?
ହେଲେ ଘରେ ଅଛି।
ଘରେ ଥିଲେ ଆଉ ହବ କିଲୋ ଝିଅ? ସିଧା ନେଇକିରି ପୁଲିସ ବାଲା ଭିତରେ ମାରିଦବ ତମକୁ। ତମର ଆଧାର କାର୍ଡ ଧରିକିରି ବୁଲିବାକୁ ପଡିବ ଏଥର।
ହେଲେ ଆମେ ଆଣିନୁ।
ଆଣିନୁ? ଏଥର ନେକ୍ସଟ ଟାଇମ ଧରିକିରି ଆଇବ ହେଲା। ହେଲେ ମଣିମା, ଯଦି ତମେ ମାଇ ପିଲା ବୋଲି କହୁଛ, ମାଇ ପିଲାମାନଙ୍କ ଜାତି କେତେଟା ଅଛି ଜାଣିଛ?
ହଁ। କେତୁଟା?
ମାଇ ପିଲାଙ୍କର ଚାରି ପ୍ରକାର ନାରୀ ଜାତି ଅଛନ୍ତି।
ଏଇଟା ଜାଣିଛୁ।
କାଇଁ କଣ କଣ କହିଲ?
କହିବି?
ହଁ।
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ ତ ଆଉ।
ଝିଅ ପିଲା, ମାଇ ପିଲା, ମାଇକିନା, ଝିଅ ପିଲା ଗୋଟେ, ମାଇ ପିଲା ଗୋଟେ, ମାଇକିନା ଗୋଟେ, ବୁଢୀ ଗୋଟେ। ଏଇଟା ଚାରିଟା ଜାତି କିଲୋ ନାରୀ ମାନଙ୍କର।
ଆଉ କଣ?
ନାହିଁ ଲୋ ଝିଅ।
ନାଇଁ।
ଏ ମା, ସୃଷ୍ଟି ଯେତେବେଳେ ତିଆରି ହେଲା, ଆମର ଚାରି ଜାତିର ନାରୀ ଚାରି ଜାତି ପୁରୁଷକୁ ନେଇ ବିଧାତା ସୃଷ୍ଟି କଲେ ମା।
ଆଚ୍ଛା।
ତାପରେ ଚାରି ବର୍ଗର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ହେଇଗଲା। ତାପରେ ମା 36 ପାଟକ ହେଲା କୃଷ୍ଣଙ୍କ ଶାସନ କାଳରେ। ଆଗ ଏତେ ଜାତି ନଥିଲା ଆଜ୍ଞା।
ନା।
ଜାତି ବୋଇଲେ ଗୋଟେ ପୁରୁଷ ଗୋଟେ, ସ୍ତ୍ରୀ ଗୋଟେ। ତାପରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ସୃଷ୍ଟି ହେଲେ ବା। ତାପରେ 36 ବାଟ ଗଲା, କିଏ ହାଡି, କିଏ ପାଣ, କିଏ ଡମ୍ବ, ଏ ବିଭିନ୍ନ ପ୍ରକାର ଜାତି ଗୁଡାକ ହେଇଗଲା। କିନ୍ତୁ ପ୍ରକୃତରେ ଜାତି ଏତେ ନଥିଲେ ମା।
ନାହିଁ।
ଏଇଟା କୃଷ୍ଣଙ୍କର ଶାସନ କାଳରେ ଏସବୁ ହେଇଛି।
ହେଇଛି।
ହେଲେ ଝିଅ, ଯଦି ତମେ କହୁଛ ତମେ ନାରୀମାନଙ୍କର ଜାତି ବୋଲି ଚାରି ଜାତି ଅଛି, କଣ କଣ ଜାଣିପାରୁନ ତମେ ମା?
ହଁ। ଜାଣିନୁ।
ଚାରି ବର୍ଗର ନାରୀ ଅଛନ୍ତି ସଂସାରରେ। ଚାରି ବର୍ଗର ପୁରୁଷ ଅଛନ୍ତି ସଂସାରରେ।
ଆଚ୍ଛା।
ୟାକୁ ନେଇ ବ୍ୟାସ ଲେଖିଲେ ବ୍ରହ୍ମବୈବର୍ତ୍ତ।
କଣ ବୋଲି?
କଣ ବୋଲି କହିଲେ?
କଣ କହିଲେ?
ନା, ଚାରି ବର୍ଗର ନାରୀ କଣ କଣ? ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି। ଚାରି ବର୍ଗର ଏ ନାରୀଙ୍କୁ ବ୍ରହ୍ମା ଗଢ଼ି ଅଛନ୍ତି।
ଗୋଟିଏ ହେଲା ପଦ୍ମିନୀ, ଆଉ ଗୋଟେ ଚିତ୍ରିଣୀ, ଆଉ ଗୋଟେ ଶଙ୍ଖିନୀ, ଆଉ ଗୋଟେ ହସ୍ତିନୀ।
ହଁ। ହଁ, ହଁ। ଆଚ୍ଛା। ହସ୍ତିନୀ।
ଚାରି ବର୍ଗର ନାରୀ ରହିଲେ ଝିଅ।
ହଁ।
ତାପରେ ଚାରି ବର୍ଗର ପୁରୁଷ ଲେଖିଲେ ବିଧାତା।
ହଁ, ହଁ।
କଣ ସେ ଚାରି ବର୍ଗର ପୁରୁଷ ମା?
କଣ?
ପୁଣି ଲେଖିଲେ ବ୍ୟାସ ବ୍ରହ୍ମ ବୈବର୍ତ୍ତରେ।
କଣ ବୋଲି?
ଶଶକ ମୃଗ ବୃଷ ଚାରି ପୁରୁଷ ଜାତି, ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି। ଏ ମା, ଏ ଚାରି ବର୍ଗର ପୁରୁଷ ମଧ୍ୟ ରହିଲେ ମା।
ହଁ, ହଁ।
ଗୋଟେ ହେଲା ଶଶକ ଜାତୀୟ ପୁରୁଷ, ଆଉ ଗୋଟେ ହେଲା ମୃଗ ଜାତୀୟ ପୁରୁଷ, ଆଉ ଗୋଟେ ହେଲା ବୃଷ ଜାତୀୟ ପୁରୁଷ, ଆଉ ଗୋଟେ ହେଲା ଅଶ୍ଵ ଜାତୀୟ ପୁରୁଷ।
ହଁ। ହଁ, ହଁ। ଆଚ୍ଛା। ପୁରୁଷ।
ଚାରି ବର୍ଗର ନାରୀ ରହିଲେ, ଚାରି ବର୍ଗର ପୁରୁଷ ରହିଲେ।
ହଁ।
ହେଲେ ୟା ମଧ୍ୟରୁ ଝିଅ ଦିଟା ଭଲ ସ୍ତ୍ରୀ ରହିଲେ, ଦିଟା ଭଲ ପୁରୁଷ ରହିଲେ।
ରହିଲେ।
ଦିଟା ଖରାପ ନାରୀ ରହିଲେ, ଦିଟା ଖରାପ ପୁରୁଷ ରହିଲେ।
ରହିଲେ।
ଖରାପ ନାରୀକୁ ଖରାପକୁ ଦେଲେ ବିଧାତା, ଭଲ ନାରୀଟିକୁ ଭଲ ପୁରୁଷକୁ ପ୍ରଦାନ କଲେ।
ହଁ।
ହେଲେ ମଣିମା, କୋଉଟା ଭଲ କୋଉଟା ଖରାପ କେମିତି ଜାଣିବା?
ହଁ, ହଁ। କୋଉଟା?
କୋଉ ନାରୀଟା ଭଲ, କୋଉ ନାରୀଟା ଖରାପ?
ହଁ।
ବ୍ୟାସ ଲେଖିଲେ ବ୍ରହ୍ମ ବୈବର୍ତ୍ତରେ।
ଆଚ୍ଛା।
କଣ କଲେ ବ୍ୟାସ ଜାଣିଛ ମା?
କଣ?
ପଦ୍ମିନୀ ଜାତୀୟ ନାରୀକୁ ନେଇ ଗୋ ଶଶକ ପୁରୁଷକୁ ଦେଲେ, ଚିତ୍ରିଣୀକୁ ନେଇ ମୃଗ ପ୍ରଦାନ କରିଲେ।
ଆଚ୍ଛା।
ପଦ୍ମିନୀ ଜାତୀୟ ନାରୀକୁ ନେଲେ ମା, ଶଶକ ଜାତୀୟ ପୁରୁଷକୁ ଦେଲେ।
ହଁ, ହଁ।
ଚିତ୍ରିଣୀ ଜାତୀୟ ନାରୀକୁ ନେଲେ, ମୃଗ ଜାତୀୟ ପୁରୁଷକୁ ଦେଇଦେଲେ।
ଦେଲେ।
ଭଲ ନାରୀ ଦିଟାକୁ ଭଲ ପୁରୁଷ ଦିଟାକୁ ଦେଇଦେଲେ ଝିଅ।
ହଁ।
ହେଲେ ଖରାପ ନାରୀ ଦିଟା ରହିଲେ, ଖରାପ ପୁରୁଷ ଦିଟା ମଧ୍ୟ ରହିଲେ ମା।
ହଁ। ରହିଲେ।
ଶଙ୍ଖିନୀ ଭଳିଆ ନାରୀଟେ ରହିଲା।
ହଁ।
ଶଙ୍ଖିନୀ ଭଳିଆ ନାରୀକୁ କେମିତିକାର ପୁରୁଷ ଦରକାର ଜାଣିଛୁ ମା?
କେମିତିକା?
ବୃଷ, ବୃଷ ବୋଇଲେ ଷଣ୍ଢ ଭଳିଆ ଗୋଟେ ପୁରୁଷ ଦରକାର ଲୋ ଝିଅ।
ଷଣ୍ଢ। ଓହୋ।
ଏ ମା, ଷଣ୍ଢକୁ ଷଣ୍ଢୁଟେ ନହେଲେ ରହିପାରିବ କି ଗୋ ଝିଅ?
ନାହିଁ।
ରହି ତ ପାରିବନି ଗୋ ମା। ହେଲେ ମଣିମା, ହସ୍ତିନୀ ଭଳିଆ ଯଦି ଗୋଟେ ନାରୀ ହୋଇଥିବ, ତାକୁ କେମିତିକା ପୁରୁଷର ଦରକାର ଜାଣିଛୁ?
ହଁ। ହଁ, ହଁ। କେମିତିକା?
ଅଶ୍ଵ, ଅଶ୍ଵ, ଅଶ୍ଵ ବୋଇଲେ ଘୋଡ଼ା ଭଳିଆ ପୁରୁଷଟେ ଦରକାର ଲୋ ଝିଅ।
ଘୋଡ଼ା।
ଘୋଡ଼ାକୁ ଘୋଡ଼ିଟେ ନହେଲେ ରହିପାରିବନି?
ନା।
ରହିପାରିବ କି କହୁନ?
ନା, ନା।
ଏମା ଯେତେକ ଛାଡ଼ପତ୍ର ହଉନି କି ଗୋ ଝିଅ?
ହଁ, ହଁ।
ଭଲ ନାରୀଟେ ହେଇଥିବ, ଖରାପ ପୁରୁଷର ତା ପାଖରେ ରହିପାରିବ କି?
ନାଇଁ।
ଯଦି ଭଲ ପୁରୁଷଟେ ହେଇଥିବ, ବାର ବୁଲି ଛତ୍ର ଖାଇଟେ ହେଇଥିବ, ତା ପାଖରେ ରହିପାରିବନି?
ନା, ନା।
ଚାରିଆଡ଼େ ମୁହଁ ମାରି ବୁଲିବ, ସେ କୁଆଡ଼େ ପଳେଇବ। ହେଲେ ମଣିମା, ଏ ପ୍ରକାର ବର୍ଗରେ ଚାରିଟା ନାରୀକୁ ଚାରିଟା ପୁରୁଷକୁ ପ୍ରଦାନ କରିଦେଲେ ବ୍ରହ୍ମା।
ହଁ। ହଁ।
ହେଲେ ମଣିମା, ହେଲେ ଭଲ ଖରାପ କେମିତି ଜାଣିବା ମା?
ହଁ, ହଁ। କେମିତି?
ଦେଖ, ଘରେ ତ ମା ରହିଲେ, ଆଉ ତ ଭଉଣୀଟି ମଧ୍ୟ ଅଛି ନା ଘରେ ମା?
ରହିଲେ। ତମ
ମା ଅଛି, ଭଉଣୀ ଅଛି, ଝିଅ ଅଛି, ସମସ୍ତେ ଅଛନ୍ତି।
ଅଛନ୍ତି।
ହେଲେ ଖରାପଟା କେମିତି ଜାଣିବା, ଭଲଟା କେମିତି ଜାଣିବା?
କେମିତି?
ଏଇଠୁ ଜାଣିଦେବୁ ଲୋ ଝିଅ, କାହାକୁ କହିବୁନି ମନ ଭିତରେ, ତୋ ଭଉଣୀ କେତେବେଳେ କହିଦେବୁ, ମାଡ଼ଗୋଳ ପିଟା ପିଟି ହେଇଯିବ।
ତମ ବୋଉ କହିଲେ।
କାହାକୁ କହିବୁନି, ମନ କଥା ମନ ଭିତରେ ରଖିଥିବୁ ମା।
ରଖିବ।
ହେଲେ ଝିଅ ଲୋ, କୋଉ ନାରୀଟା ଭଲ କୋଉ ନାରୀଟା ଖରାପ କେମିତି ଜଣା ପଡିବ, ମୁଁ ପଦେ ପଦେ କଥାରେ କହିଦେବି ଝିଅ।
ହଁ। କୁହ।
ଆମେ ସବୁ ବର୍ଗର ପୁରୁଷ ସବୁ ବର୍ଗର ନାରୀ ଏଠି ଅଛେ ନା, କିଏ ଭଲ କିଏ ଖରାପ ନିଜେ ନିଜେ ଜାଣିଦେବ, କାହାକୁ କହିବାନି।
ହଁ।
ହେଲେ ମଣିମା, ବ୍ୟାସ କଣ କହିଲେ?
ହଁ, ହଁ। କଣ କହିଲେ?
ଆଗ ନା, ପ୍ରଥମରେ ନାରୀ ମାନଙ୍କର ଦେହରୁ ଗୋଟେ ସୁନ୍ଦର ବାସ୍ନା ବାହାରେ।
ଗନ୍ଧ ବାହାରେ।
ଗନ୍ଧିଲେ ଖରାପ।
ଖରାପ।
ପ୍ରଥମରେ ବାସ୍ନା କହିଲେ କବି।
ହଁ।
ଗନ୍ଧିଲେ ତ ଖରାପ। ହୁଁ ହୁଁ ଗନ୍ଧୁଛି ବୋଲୁତ ଯିଏ ହେଲେ, ହୁଁ ହୁଁ ଗନ୍ଧୁଛି, ଆଉ ବାସ୍ନା ନାହିଁ, ବଢିଆ ବାସ୍ନା ହଉଛି ରେ। ହେଲେ ମଣିମା, ବାସନା କିଏ ଗନ୍ଧ କିଏ କବି କହିଲେ ମା।
ହଁ, ହଁ। ଆଚ୍ଛା।
ଆଗ ମା, ପଦ୍ମିନୀ ନାରୀ ମାନଙ୍କର ଦେହ ଗୋ ବାସେ ପଦ୍ମ ପ୍ରାୟ। ପଦ୍ମିନୀ ନାରୀ ମାନଙ୍କର ଦେହ ମାଗୋ ବାସେ ପଦ୍ମ ପ୍ରାୟ।
ଆଚ୍ଛା।
ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ। ଏ ମା, ଏ ପଦ୍ମିନୀ ଜାତୀୟ ନାରୀ ମାନଙ୍କର ଦେହ ପଦ୍ମପୁଷ୍ପ ପରି ବାସନା ହବ।
ହବ।
ଚିତ୍ରିଣୀ ମାନଙ୍କ ଦେହ କର୍ପୂର ଭଳିଆ ବାସନା ହବ।
ହଁ, ହଁ।
ଏ ଦିଟା ଭଲ ବୋଲି କବି କହିଲେ।
ଭଲ।
ଆଉ ଖରାପ ନାରୀ ଦିଟା ଦେହ କେମିତି ବାସନା ହବ ଜାଣିଛୁ?
କେମିତି?
ଆଗ ମା, ଶଙ୍ଖିନୀ ନାରୀ ମାନଙ୍କର ଦେହ ଗୋ ବାସିବ ଆଇଁସିଆ।
ଆଚ୍ଛା।
ହୁଁ ଗନ୍ଧିବ ଖାଲି ଆଇଁସିଆ ଆଇଁସିଆ।
ମାଛ।
ବାସନା ଏକା ହବ ଲୋ ଝିଅ। ହେଲେ ମଣିମା, ହସ୍ତିନୀ ମାନେ, ହସ୍ତିନୀ ନାରୀଙ୍କ ଦେହ ଅଟେ ମଦ୍ୟଗନ୍ଧା ଲୋ ଝିଅ, ଅଟେ ମଦ୍ୟଗନ୍ଧା।
ହଁ, ହଁ।
ଏ ମା, ଏ କଣ କହିଲ? କବି କଣ କହିଲେ ବୁଝିଲ? ଶଙ୍ଖିନୀ ନାରୀ ମାନଙ୍କର ଦେହ ଆଇଁଷିଆ ଆଇଁଷିଆ ବାସ୍ନା ହବ, ଆଉ ହସ୍ତିନୀ ନାରୀ ମାନଙ୍କର ଦେହ ମଦ୍ୟଗନ୍ଧଯୁକ୍ତା।
ହବ। ହଁ ହଁ, ଆଚ୍ଛା, ମଦ।
ମଦ୍ୟଗନ୍ଧଯୁକ୍ତା ବୋଲେ କଣ ବୁଝିଲ? ପୁରୁଷମାନେ ମଦ ପିଇଲେ ମୁଖଟା ଯେମିତି ବାସ୍ନା ହବନି ମା, ନାରୀମାନେ ମଦ ନ ପିଇଥିଲେ ମଧ୍ୟ ଦେହ ସାରା ଖାଲି ମଦ ଗନ୍ଧ ଭଳିଆ ଗନ୍ଧିବ।
ହଁ, ମଦ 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 ମଦ।
ହେଲେ ମଣିମା, ହେଲେ ଆଜିକାଲି ତ କେମିକାଲ ଯୁଗ ହେଇଗଲା ମା, ତମର ଦେହରୁ ବାସ୍ନା ଆଉ ଜଣା ପଡ଼ିଲାନି, ଗନ୍ଧ ଜଣା ପଡ଼ିଲାନି, ଖାଲି ବାସ୍ନା ଏକା ବାହାରିଲା।
ହଁ, ହେଇଗଲା। କଣ? କେମିତି?
କିନ୍ତୁ ନା ସକାଳୁ ଉଠୁ ଉଠୁ ସାବୁନ ଲଗେଇକିରି ଗାଧଉଛ, ଗୋଟେ ସାବୁନ ନେଇଥିଲେ ଅଧେ ସରେଇ ଦେଇଥିବ।
ଆଉ ସାବୁନ ଲଗଉନୁ କି?
ଆଉ କର୍ତ୍ତବ୍ୟ ନାଇଁ ଲୋ, ତମର ପ୍ରକୃତି ବୋଲି କୁହ। ନାରୀମାନଙ୍କର ପ୍ରକୃତି ଗୋଟେ ଆଜ୍ଞା, ସାବୁନ ନହେଲେ ଗାଧୋଇବାକୁ ଯିବେନି।
ନା, ହେଇପାରିବନି।
କାଇଁ ସବୁ ନାରୀ ତ କାଇଁ ଗାଧଉନାହାନ୍ତି, ତମେ ସାବୁନ ଲଗାଉଛ କି ମା? ପଚାରେ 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 ଗୋ,
ମା, ଲଗଉନ କି ସାବୁନ? ହେଲା,
ସବୁବେଳେ ଲଗାଉଛ କି ମା? କେବେ କେମିତି ଲଗାଉଛ ନା?
ସବୁବେଳେ ଲଗଉଛନ୍ତି,
ନାଇଁ ଗୋ ଝିଅ, କେବେ କେମିତି ଲଗାଉଛନ୍ତି? ହେଲା, ତମ ଯିଏ ସବୁବେଳେ ଲଗାଉଛି ଜାଣିବ ସେ ଖାଲି ଗନ୍ଧ ଛଡେଇବା ପାଇଁ ଲଗାଉଛି।
ସବୁବେଳେ ଲଗଉଛନ୍ତି, ଲଗଉଛନ୍ତି। ଆମେ ନ ଲଗେଇଲେ କମ୍ପାନୀ ବନ୍ଦ ହେଇଯିବ।
ଯିଏ ସବୁବେଳେ ଲଗାଉନି କି ଲୋ ଝିଅ, ସେ ଖାଲି ଗନ୍ଧ ଛଡେଇବା ପାଇଁ ଲଗାଉଛି ଲୋ ଝିଅ।
କାନ୍ଧା କାନ୍ଧା।
ହେଲେ ମଣିମା, ତମେ ସାବୁନ ଲଗେଇକିରି ତ ଦେହରୁ ଗନ୍ଧ ଛଡେଇଲ, ତାପରେ ତ ସ୍ନୋ ପାଉଡର ଅତର ଲଗେଇକିରି ମୁହଁରୁ ଗନ୍ଧ ଛଡେଇଲ, ତାପରେ ତ ବଡି ସ୍ପ୍ରେ ମାରିଲ, ସେଣ୍ଟ ମାରିଲ, ସବୁ ଜାଗାରେ ତମ ଦେହ ଖାଲି ବାସନା ହେଲା ଲୋ।
ଗନ୍ଧ ଛଡେଇଲ ନା
ଆଉ କେମିତି ଜଣା ପଡିବ ତମେ କୋଉ ଜାତି?
କି?
କାଇଁ ଆମେ ତ ସାବୁନ ଲଗାଉନୁ।
ନା, ସେଇଥିପାଇଁ ଯାଇକି ତମେ ଗନ୍ଧୁଛ ନା।
ଏ ଝିଅ, ଗୋଟେ କାମ କରିବା, ଗୋଟେ ପିଲାକୁ ଡାକିବା, ତୋ ହାତଟା ଶୁଙ୍ଘେଇବା, ମୋ ହାତଟା ଶୁଙ୍ଘେଇବା, କାହାର ଗନ୍ଧୁଛି ଜଣା ପଡିଯିବ।
ଆଁ, ଚାଲ ଶୁଙ୍ଘିଆ, ଚାଲ।
ହେଲା ନା?
ଶୁଙ୍ଘା ଗୋଟେ, ଶୁଙ୍ଘା ଗୋଟେ ଆଣ, ଶୁଙ୍ଘାଟେ ଆଣ।
ସତରେ ନା? ଶୁଙ୍ଗାଟା ଆଣିବି। ଏ ମା, ଏ ଝିଅ ଲୋ, ତମେ ହାତଟା ଦେଖିବ ବୋଲେ 200 ଲୋକ ଧାଇଁ ଆଇବେ,
ହଁ, ଓ ତମେ
ଆମେ ହାତ ଦେଖେଇଲେ କିଏ ଆଇବେନି। ତମେ ଖାଲି ହାତଟା ଦେଖେଇ ଦବ, ଆସ ଶୁଙ୍ଘିବ।
ଆସ।
କାହିଁକି ନା ମାଇ ପିଲା ଗନ୍ଧିଲେ ହେଲେ ଟେଷ୍ଟ।
ଟେଷ୍ଟ ନା ପେଷ୍ଟ?
ହେଲେ ମଣିମା, ଆଜିକାଲି ବାସ୍ନା ଜଣା ପଡ଼ିଲାନି, ଏବେ କେମିତି ଜଣା ପଡ଼ିବ ଝିଅ?
ହଁ, ନା। କେମିତି?
ନା ନାରୀମାନଙ୍କର ଗମନ, ଗମନ ବୋଲେ ଚାଲି, ଚାଲି ବେଲି କିଏ କେମିତି ଚାଲୁଛି ବୋଲି କବି ପ୍ରମାଣ କଲେ ବା।
ଗମନ, ଚାଲି, ଢଙ୍ଗ, ଆଚ୍ଛା,
ଏ ମୋ ମା ମାଉସୀ ଲୋ, କିଏ ଭୋଜିକି ପଳେଇ ଆଇଛି କି ମୋ ମାଉସୀ? ଆଉ ଏ ଭୋଜିକି କାହିଁ ତ ଆମର ବ୍ରାହ୍ମଣ ଲୋକ ତ କିଏ ଆଇନାହାନ୍ତି ତମ ଭୋଜିକି। ଏ କାହିଁ ଆମ ମାଉସୀ ଏ ଗାଁରେ ଅଛି କି କିଏ ଆମର ଭୋଜିକି ପଳେଇ ଆଇଛି? କାହିଁ ମୁଁ ତ ଜାଣିପାରୁନି।
ତମେ ଜାଣିନ?
ମାଉସୀ ଲୋ,
ଆରେ ପୁଅ,
ଏ ମାଉସୀ ତୁ କି ଲୋ? ବାଙ୍ଗରି ମାଉସୀ, ତୁମର ମାଉସୀ ଆଉ ମୋର ମା କିଏ ଗୋ?
ହଁ, କଣ ହେଲା ରେ ପୁଅ?
ଏ ମା, ଏ ତମେ ମୋର ମା ମାଉସୀ ଅଛ ତ?
ହଁ, ଆମେ ଏଗା।
ଏ ମା ଖାତିରି ନାଇଲା ମତେ, ଗୋଟେ କାନି ମା ରହିଲା, ଗୋଟେ କାନି ମାଉସୀ ରହିଲା।
ହୁଁ,
ଏ ମା, ଏ ମୋ ମା ଲୋ, ଏ ମା, ଏ ମୋ ମାଉସୀ,
କଣ ହେଲା ରେ ପୁଅ?
ମା ମାଉସୀ ମୋର, ଶୁଣ ନାଇଁ ମନ ଲୋ, ଶୁଣ ନାଇଁ ମନ।
ହଉ ହଉ।
ମା ମାଉସୀ ଲୋ ମୋର, ଶୁଣ ନାଇଁ ମନ ଲୋ, ଶୁଣ ନାଇଁ ମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଧନ, ନାରୀମାନଙ୍କର ଚାଲି ହେ କରିବା ବର୍ଣ୍ଣନ, କେଉଁ ନାରୀ କିପରି କରନ୍ତି ଗମନ, ବ୍ରହ୍ମ ବୈବର୍ତ୍ତ ବ୍ୟାସ କଲେ ରଚନ। ଏ ପତ୍ନୀ ନାରୀଙ୍କର ଇଏ ଚାଲିଟି ଶୁଣ, ମରାଳ ଗମନି ବୋଲି ଗୋ ପୁରାଣେ ବର୍ଣ୍ଣନ।
ମରାଳ ବଲନ୍ତେ ମା ହଂସ ଅଟଇ ଗୋ, ମା ହଂସ ଅଟଇ। ଝିଅଲ ମରାଳ ବଲନ୍ତେ ହଂସ ସେ ଅଟଇ। ହଂସ ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ହଂସ ପରି ନାରୀ ଧୀରି ଝୁଲି ଚାଲୁଥାଇ। ହଂସର ଚାଲିରେ ପାଦ ଶବ୍ଦ ନାହିଁ, ଝିଅଲ ହଂସର ଚାଲିରେ ଗୋ ପାଦ ଶବ୍ଦ ନାହିଁ। ମଥାପତି ହଂସ ଧୀରେ ଗମନ କରଇ, ସେହିପରି ପଦ୍ମିନୀ କରଇ ଗମନ। ଚାଲିଲେ ପାଦ ଶବ୍ଦ ନାହିଁ ତା ଜାଣ, ପଦ୍ମିନୀ ନାରୀ ବୋଲି ଯେ ବୋଇଲା ପ୍ରମାଣ। ପଦ୍ମିନୀ ବୋଲି ସେ ନାରୀ କି ଶାସ୍ତ୍ରର ପ୍ରମାଣ। ପଦ୍ମିନୀ ନାରୀମାନଙ୍କର ଚାଲିଛି ମରାଳ ଗମନି ବୋଲି କବି କହିଲେ।
ହଁ। ଆଚ୍ଛା।
ମରାଳ ବୋଇଲେ ହଂସ।
ହଂସ।
ଏ ମା ହଂସ ମଥାପତି ଧୀରେ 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 ଗମନ କରୁଥାଏ ମା।
ଟୁରୁ ଟୁରୁ ଟୁରୁ।
ଏ ମା ଚାଲିଲେ ହଂସର ପାଦ ଶବ୍ଦ ନାହିଁ।
ନା।
ପଦ୍ମିନୀ ନାରୀ ମାନେ ଗମନ କରିବା ସମୟରେ ଚାଲିଲେ ପାଦର ଶବ୍ଦ ରହିବନି ମା।
ହଁ। ନା ନା।
ୟାକୁ କହନ୍ତି ମଥାପତିକିରି ଚାଲୁଥିବ, ଧୀରେ ଧୀରେ ଗତି କରୁଥିବ, କିନ୍ତୁ ପାଦର ଶବ୍ଦ ରହିବନି।
ହଁ। ହଁ। ନାହିଁ।
ଆଉ ତମେ ତ ଚାଲିଲା ବେଳକୁ କେତେବେଳେ ଇଆ ଟିକେ, କେତେବେଳେ ସିଆ ଟିକେ, କେତେବେଳେ କୋଉଠି ବଇଛି କିଏ ଦେଖିବ, ଆଖି ଠାରିକିରି ମାରୁଥିବ। ଏ ତମେ ମାଇ ପିଲା ଆପଣଙ୍କୁ ଯୋଗ୍ୟ କି ଲୋ?
ବୋଝ।
ହେଲେ ମଣିମା, ଇଏ ହଉଛି ପଦ୍ମିନୀ ନାରୀ ମାନଙ୍କର ଗମନ।
ହଁ।
ତାପରେ ଆସିଲା ଚିତ୍ରିଣୀ।
ହଁ।
ଚିତ୍ରିଣୀ ମାନେ କେମିତି ଗମନ କରନ୍ତି ମା?
କିପରି?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମୋର ମନ ନାଇଁ ଶୁଣ। ଚିତ୍ରିଣୀଙ୍କ ଚାଲିବା ଗୋ କରିବା ବର୍ଣ୍ଣନ, ଚିତ୍ରିଣୀ ନାରୀ ଚାଲି କରିବା ବର୍ଣ୍ଣନ। ଚିତ୍ରିଣୀ ନାରୀଙ୍କର ଚାଲିଲେ ଶୁଣ, ଗଜଗାମିନୀ ମଲିନ ଗୋ ପୁରାଣେ ପ୍ରମାଣ। ଗଜ ବଲନ୍ତେ ମା ହସ୍ତି ଅଟଇ, ହସ୍ତି ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ହସ୍ତି ପରି ନାରୀ ଧୀରି ଝୁଲି ଚାଲୁଥାଇ। ହସ୍ତିର ଚାଲିରେ ପାଦ ଶବ୍ଦ ନାହିଁ, ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ, ତାର ପାଦ ଶବ୍ଦ ନାହିଁ। ଦେଖ ଚିତ୍ରିଣୀ ନାରୀ ସେପରି ଗମନ କରଇ, ଚିତ୍ରିଣୀ ମଲିନ ସେ ନାରୀଙ୍କୁ କହି, ଝିଅଲ ଚିତ୍ରିଣୀ ମଲିନ ସେ ନାରୀଙ୍କୁ କହି। ଝିଅ, ଚିତ୍ରିଣୀ ନାରୀମାନଙ୍କର ଚାଲି ହେଲା ଗଜଗାମିନୀ ବୋଲି କବି କହିଲେ।
ହଁ। ହଁ ହଁ।
ଗଜ ବୋଇଲେ ହସ୍ତି।
ହାତୀ।
ହସ୍ତି ଏଡ଼େ ବଡ଼ ଜନ୍ତୁ ହେଲେ ମଧ୍ୟ ମା ଧୀରେ ଧୀରେ ଗମନ କରୁଥିବ, ଚାଲିଲେ ତାର ପାଦର ଶବ୍ଦ ରହିବନି।
ହଁ ହଁ। ନା ନା।
ହଲି ହଲି ଝୁଲି ଝୁଲି ଯାଉଥିବ, ଚାଲିଲେ ପାଦର ଶବ୍ଦ ରହିବନି ମା।
ହଁ।
ଏପରି ନାରୀକୁ ଝିଅ ଚିତ୍ରିଣୀ ବୋଲି ଶାସ୍ତ୍ର ପ୍ରମାଣ କଲା।
ଆଚ୍ଛା।
ହେଲେ ଶଙ୍ଖିନୀ ହସ୍ତିନୀ କେମିତି ଗମନ କରନ୍ତି?
କେମିତି?
ଆଗ ମା ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ହସ୍ତିନୀ ନାରୀଙ୍କ ଚାଲି ଫୁଟା ଗଣ୍ଠି ସମ। ଏ ମାଏ, ଶଙ୍ଖିନୀ ଜାତୀୟ ନାରୀ ମାନେ ଦମ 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 ହେଇକିରି ପାଦ ଛେଚି ଛେଚି ଚାଲୁଥିବେ।
ହଁ। ଆଚ୍ଛା।
ଆଉ ହସ୍ତିନୀ ଜାତୀୟ ନାରୀ ମାନେ ଚାଲିବା ସମୟରେ କେମିତି ଚାଲନ୍ତି ଜାଣିଛ?
ହଁ ହଁ। କେମିତି?
ନା, ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ।
ହଁ।
ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ, ହସ୍ତିନୀ ବୋଲି ସେ ନାରୀକୁ ଧରିବ ହେ ଭାଇ।
ଆଚ୍ଛା।
ହେଲେ ମଣିମା, ଇଏ ହଉଛି ନାରୀମାନଙ୍କର ଗମନ।
ହଁ ହଁ। ହଁ।
ହେଲେ ଆଉ ଗୋଟେ କଥା କହିବା।
କଣ?
ଯୋଉଟା କି ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ଶାସ୍ତ୍ର ସମ୍ମତ ବାଣୀ ମା।
ହଁ।
ବେଦବାଣୀ କେବେ ଶାସ୍ତ୍ରବାଣୀ ଅନ୍ୟଥା ନୁହେଁ ଲୋ ଝିଅ।
ନାହିଁ।
ବେଦ ଶାସ୍ତ୍ର କଣ ପ୍ରମାଣ କଲା ମା?
କଣ?
ନା, ନାରୀମାନଙ୍କର ପୁରୁଷମାନଙ୍କର ସଙ୍ଗମର ସମୟ, ନାରୀ ପୁରୁଷ ସଙ୍ଗମ କେତେ ଦିନ କରିବା କଥା ଶାସ୍ତ୍ର ମତରେ, ୟାକୁ ନେଇ କବି ପ୍ରମାଣ କରୁଛନ୍ତି। କେଉଁ ବର୍ଗର ନାରୀମାନେ ମାସକୁ କେତେ ଥର ନାରୀ ପୁରୁଷ ସହିତ ସଙ୍ଗମ କରନ୍ତି, ୟାକୁ ନେଇ କବି ସୁନ୍ଦର ଭାବରେ ପ୍ରମାଣ କଲେ ମା।
ଆଚ୍ଛା।
କଣ ବୋଲି କହିଲେ?
କଣ କହିଲେ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଅତି ସୁନ୍ଦର ବିଷୟ ହେ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ପଦ୍ମିନୀ ନାରୀଙ୍କର ସଙ୍ଗମ ଜାଣ, ମାସକୁ ଏକ ଥର କରନ୍ତି ସଙ୍ଗମ, ମାସକୁ ଗୋଟିଏ ଦିନ ତାଙ୍କର ସଙ୍ଗମ। ଝିଅ, ପଦ୍ମିନୀ ଜାତୀୟ ନାରୀ ଯଦି ହୋଇଥିବେ, ସ୍ତ୍ରୀ ବା ସ୍ୱାମୀ ସ୍ତ୍ରୀ ମିଳନ ମାତ୍ର ମାସକୁ ଗୋଟିଏ ଦିନ।
ହଁ। ଆଚ୍ଛା।
ଇଏ ହଉଛି ଶାସ୍ତ୍ର ମତ।
ହଁ।
ମାସକୁ ଗୋଟିଏ ଦିନ ହେଲା ପୁରୁଷ ସ୍ତ୍ରୀ ସଙ୍ଗମର ସମୟ।
ହଁ।
ପଦ୍ମିନୀ ନାରୀ ମାନଙ୍କର। ହେଲେ ଏ ଯୁଗରେ ତ ପଦ୍ମିନୀ ନାରୀ ନାହାନ୍ତି ଲୋ ଝିଅ।
ନା ନା।
କଳି ଯୁଗରେ ପଦ୍ମିନୀ ନାରୀ ନାହାନ୍ତି ବା।
ନାହିଁ।
ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ଥିଲେ, କିନ୍ତୁ କଳି ଯୁଗରେ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି।
ହଁ। ନା।
ହେଲେ ପଦ୍ମିନୀ ପରେ ଆସିଲା ଚିତ୍ରିଣୀ।
ହଁ।
ଚିତ୍ରିଣୀ ମାନେ ପୁରୁଷ ସହିତ କେତେ ଦିନ ସଙ୍ଗମ କରନ୍ତି ଲୋ ଝିଅ?
କେତେ ଦିନ?
ହେଠି ଚିତ୍ରିଣୀ ମାନଙ୍କର ଗୁଣ ଦେ ଶୁଣ, ଚିତ୍ରିଣୀ ନାରୀଙ୍କର ଗୁଣ ଦେ ଶୁଣ, ମାସକୁ ତିନି ଥର ପୁରୁଷ ସଙ୍ଗମ, ମାସକୁ ତିନି ଥର ପୁରୁଷ ସଙ୍ଗମ। ଝିଅ, ବ୍ରହ୍ମସ୍ଖଳିତ ହୋଇଗଲେ ମନୁଷ୍ୟର ଆୟୁ କମିଯାଏ।
ହଁ।
କଳିଯୁଗର ଲୋକମାନେ ଅଳ୍ପାୟୁ କାହିଁକି ହେଲା ଜାଣିଛ ମା?
କାହିଁକି?
ଏମା ଦେଖନ୍ତୁ, ଗୋଟିଏ ଗୋଟିଏ ବ୍ୟକ୍ତି ଅଛନ୍ତି 100 ବର୍ଷ ପର୍ଯ୍ୟନ୍ତ ଅତି ସୁସ୍ଥ ଭାବରେ ଥାନ୍ତି, ତାଙ୍କର ବ୍ରହ୍ମ ଗୁଡାକ କ୍ଷୟ ହୁଏ ନାହିଁ ଲୋ ଝିଅ।
ଥାନ୍ତି। ହଁ।
ତେଣୁକରି ଯେଉଁମାନଙ୍କର ବ୍ରହ୍ମ ଯେତେ କ୍ଷୟ ହବ, ତାର ଆୟୁଷ ସେତେ କମିଯିବ ଲୋ ଝିଅ।
ଆଚ୍ଛା।
ହେଲେ ମଣିମା, ଚିତ୍ରିଣୀ ନାରୀମାନଙ୍କର ପୁରୁଷ ସଙ୍ଗମ ମାସକୁ ତିନି ଥର ବୋଲି କବି ପ୍ରମାଣ କଲେ।
ହଁ। ହଁ ହଁ।
ଇଏ ଗଲା ଚିତ୍ରିଣୀ ମାନଙ୍କ ସଙ୍ଗମ। ତାପରେ ଆସିଲା ମା ଶଙ୍ଖିନୀ।
ହଁ।
ଶଙ୍ଖିନୀ ମାନେ କେତେ ଦିନ ସଙ୍ଗମ କରନ୍ତି ପୁରୁଷ ସହିତ?
ଆଚ୍ଛା, କୁହ।
ଏଠି ଶଙ୍ଖିନୀ ନାରୀଙ୍କର ଗୁଣ ଶୁଣ ଝିଅଲ, ଶଙ୍ଖିନୀ ନାରୀ ମାନଙ୍କ ଗୁଣ ଶୁଣ, ମାସକୁ 7 ଦିନ ଗୋ ପୁରୁଷ ସଙ୍ଗମ, ମାସକୁ 7 ଦିନ ପୁରୁଷ ସଙ୍ଗମ। ଝିଅ, ମାସକୁ 7 ଦିନ ପୁରୁଷମାନଙ୍କର ସଙ୍ଗମ ଶଙ୍ଖିନୀ ଜାତୀୟ ନାରୀମାନଙ୍କର।
ହଁ।
ହେଲେ ହସ୍ତିନୀ ମାନଙ୍କର ଝିଅ, ହସ୍ତିନୀ ମାନଙ୍କର ମାସକୁ କେତେ ଦିନ ଜାଣିଛୁ?
କେତେ ଦିନ?
ସେଠି ହସ୍ତିନୀ ମାନଙ୍କର ଗୁଣ ଦେ ଶୁଣ ମା, ଗୁଣ ଦେ ଶୁଣ, 30 ଦିନ ଗୋ ପୁରୁଷ ସଙ୍ଗମ, ମାସକୁ 30 ଦିନ ପୁରୁଷ ସଙ୍ଗମ। ଝିଅ, ମାସକୁ ହସ୍ତିନୀ ଜାତୀୟ ନାରୀ ମାନେ ଗୋଟେ ଦିନ ଉଣା ହେବାକୁ ଦିଅନ୍ତିନି ଲୋ ଝିଅ।
ନାହିଁ।
ସ୍ୱାମୀର ସୁଖରୁ ବଞ୍ଚିତ ହୋଇଗଲେ ଅନ୍ୟ ସ୍ୱାମୀ ଖୋଜନ୍ତି। ସ୍ୱାମୀର ସୁଖରୁ ବଞ୍ଚିତ ହେଲେ ଅନ୍ୟ ସ୍ୱାମୀ ଖୋଜନ୍ତି। 30 ଦିନ ଯାକ ତାଙ୍କୁ ପୁରୁଷ ସଙ୍ଗମ ଆବଶ୍ୟକ।
ଆଚ୍ଛା।
ସେପରି ନାରୀ ହେଉଛନ୍ତି କୁଳଟା ମା। ସେପରି ନାରୀ କୂଳକୁ ଅଯୋଗ୍ୟ କୁଳଟା ନାରୀ ସେମାନେ।
ହଁ।
ସେମାନଙ୍କୁ ଶାସ୍ତ୍ର ପରା କହିଲା ହସ୍ତିନୀ, ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି ଯେ ନାରୀ, ହସ୍ତିନୀ ବୋଲି ନ ତାଙ୍କୁ ଶାସ୍ତ୍ରରେ ବିଚାରି।
ହଁ ହଁ।
ଏମାନେ ହଉଛନ୍ତି ହସ୍ତିନୀ ଜାତୀୟ ନାରୀ।
ହଁ।
ହେଲେ ମଣିମା, ଏବେ ନିଜେ ବୁଝିଯ, ବେଶୀ କଥା କାହାକୁ କହନି ମା।
ହଁ ହଁ।
ଯଦି ଆହୁରି ତ କହିବି, ତମେ ଏଠୁ ଆଉ ନାଟକ କରିପାରିବନି, ପଳେଇବ ଆଉଥରେ ଅର୍ଜୁନ ଭଳିଆ ପଳେଇଲେ ସରିଗଲା ହାଟ। ହେଲେ ମଣିମା, ଏବେ ଜାଣିଦେଲି ଗୋ, ଏବେ ମୁଁ ଜାଣିଦେଲି ଗୋ, ଏ ମା, ତୁମର ଜାତି ମୁଁ ଜାଣିଦେଲି ଗୋ।
ହଁ। କଣ ଗୋ? କଣ କଣ?
ଏ ମା, ଏବେ ମୁଁ ଜାଣିଦେଲି ଯେ କାହାକୁ କହିବିନି। ମୁଁ ଜାଣିଦେଲି, ରାତ୍ର ଅର୍ଦ୍ଧ ସମୟରେ ଯଦି ଗୋଟେ ନାରୀ ପରପୁରୁଷ ପାଖକୁ ଆସିବ, ସେଟା କୋଉ ପ୍ରକାର ନାରୀ ମୁଁ କଣ ଜଗତରେ ସମସ୍ତେ ଜାଣିନେଲେ ଅଛି। ରାତି ଅଧରେ ଗୋଟେ ପରପୁରୁଷ ପାଖକୁ ଆସିବା ନାରୀଟା କଣ ଭଲ ବୋଲି ଆମେ କହିବା କି ଆଜ୍ଞା?
ଭଲ।
ନାଇଁ ଲୋ ଅଛି।
ନାଇଁ।
ଏ ରାତ୍ର ଅର୍ଦ୍ଧରେ ଅର୍ଜୁନଙ୍କ ନିକଟକୁ ତମେ କାହିଁକି ଆସିଛ?
ଆଚ୍ଛା।
ଆସିବା ପୂର୍ବରୁ, ଯାହା କହିବା ପୂର୍ବରୁ ବାୟାର ଆଗମନ ହବ।